ଆଜି ମୁଁ ଆସିଥିଲି, ମୋତେ ନୋଟିସ୍ ହିସାବରେ ଆଜି ଯେଉଁ ତାରିଖ ନିର୍ଦ୍ଧାରିତ ଥିଲା, ଠିକ୍ ସମୟରେ ଆସିକି ମଧ୍ୟ ମୁଁ ପହଞ୍ଚିଲି ଏବଂ ପୋଲିସ ଯାହା ମୋତେ ପଚାରିଲା ସେଥିରେ ମଧ୍ୟ ମୁଁ ସହଯୋଗ କରିବି। ବର୍ତ୍ତମାନ ତାଙ୍କର ଆଇଓ ଆବସେଣ୍ଟ ଅଛନ୍ତି, ତ ପୁଣି ଗୋଟେ ଡେଟ୍ ଜାରି କରିବେ ବୋଲି ସେ ମଧ୍ୟ କହିଲେ। ମୁଁ ପୋଲିସକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବି। ରିଷିର ହତ୍ୟାକାରୀର ପର୍ଦ୍ଦାଫାଶ କରିବା ପର୍ଯ୍ୟନ୍ତ ମୁଁ ସବୁବେଳେ ପୋଲିସ ଏବଂ ଆଇନକୁ ସମ୍ମାନ କରୁଛି। ମୁଁ ସବୁ ପ୍ରକାର ଜିନିଷ ମୋର ସତ କଥା ହିଁ ଜଣାଇବି। ଆଉ ମୁଁ ବର୍ତ୍ତମାନ ବି ଦାବି କରିବି, ସିବିଆଇ ତଦନ୍ତ ନିଶ୍ଚିନ୍ତ ହେବା ଦରକାର। ସତ୍ୟତା ବାହାରକୁ ଆସିବା ପାଇଁ ସିବିଆଇ ତଦନ୍ତ ଦାବି କରିବି। ନିଶ୍ଚିନ୍ତ ରୂପରେ ବହୁତ କିଛି ତଥ୍ୟ ହସ୍ତଗତ ହେଲାଣି ଏବଂ ନିଶ୍ଚିନ୍ତ ରୂପରେ ବିଜୟ ହେବ ସତ୍ୟର, ଆଉ ନିଶ୍ଚିନ୍ତ ସତଟା ଆସିବ। ମୁଁ ଯାହା ବି ଅଛି ତଥ୍ୟ କୋର୍ଟରେ, କାଲି ମୋର ଡେଟ୍ ଅଛି, କୋର୍ଟରେ ମଧ୍ୟ ମୁଁ ତାକୁ ପ୍ରଡ୍ୟୁସ୍ କରିବି। ନିଶ୍ଚିନ୍ତ ରୂପରେ ରିଷି ଯେଉଁ ହତ୍ୟା ଘଟିଛି, ରିଷି ସିଏ ଜଣେ ଛାତ୍ର କଂଗ୍ରେସର ଗୋଟେ ଦକ୍ଷ ସଂଗଠକ, ଆଉ ସିଏ ମୋ ସହିତ ବହୁତ କିଛି ସମୟ ବିତାଇଛି ଏବଂ ମୋତେ ମଧ୍ୟ ଯେଉଁ କଥା କହିଛି ଆଉ ତା ସାଙ୍ଗମାନେ ବି ମୋତେ ଜଣାଇଛନ୍ତି ସିଧାସଳଖ ଭାବରେ ସେ ବ୍ୟକ୍ତି କିଏ। ଯଦି ଉଠେ ପ୍ରଶ୍ନ, ମୁଁ ବର୍ତ୍ତମାନ ବି କହୁଛି, ଅନୁସନ୍ଧାନ ହେଲେ ସତ୍ୟତା ନିଶ୍ଚିନ୍ତ ସାମ୍ନାକୁ ଆସିବ। ଆଉ ସେ ସତ୍ୟ ପାଇଁ ରାଜ୍ୟବାସୀ ଏବଂ ସମଗ୍ର ଛାତ୍ର ସମାଜ, ରାଜ୍ୟବାସୀ ଅପେକ୍ଷା କରି ବସିଛନ୍ତି। ଆଉ ଆକୁ ନିରପେକ୍ଷ ତଦନ୍ତ ହେଲେ ସତ୍ୟର ଜୟ ନିଶ୍ଚିନ୍ତ ହେବ। ଓଡ଼ିଶାରେ ସମସ୍ତେ ଯେ ଭିଡ଼ିଓ ୟୁଟ୍ୟୁବରେ ଦେଖିଛନ୍ତି, ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଡାଇରେକ୍ଟ କହୁନି। ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ର ଯାଞ୍ଚ ହେବ, ଆମେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ, ସିବିଆଇକୁ ହସ୍ତାନ୍ତର କର, ତାପରେ ସତ୍ୟତା ପ୍ରମାଣ ନିଶ୍ଚିନ୍ତ। ମୋତେ ଲାଗୁଛି ସେ ମେୟରଙ୍କ ଭଳି ମୋତେ ଲାଗୁଛି, ନିଶ୍ଚିନ୍ତ ତଦନ୍ତ ହେଲେ ଜଣା।
ନିଜେ ନବୀନ ବାବୁ ନିଜେ ଗାଡ଼ କରିକି ପଶି ପଶି ଯାଉଛନ୍ତି, ଆଉ ଖାଲି ମୁଣ୍ଡଟା ଘୋଡ଼େଇବେ। ଆମର ଏଇ ଅବସ୍ଥା ହେଇଥିଲା ଗୋଟେ ସମୟରେ, ମୁଁ ଏମଏଲଏ ଥିଲି ସେତେବେଳେ। ମୁଖ୍ୟମନ୍ତ୍ରୀଙ୍କୁ କହିଲି, ତୁରନ୍ତ ଅଞ୍ଜନା ମିଶ୍ର କେସ୍ରେ ବୋଲ୍ଡ ଷ୍ଟେପ୍ ନିଅ। ସେ ଶୁଣିଲେନି। ଆମେ ସେଇ ବୁଡ଼ିକିରି ଏଇନା ବୁଲୁଛୁ। ଆଉ ନବୀନ ପଟ୍ଟନାୟକ ସେ ତ କରପସନରେ ବୁଡ଼ି ଯାଇଛନ୍ତି, କିନ୍ତୁ ଇଏ ମେୟର କେସ୍ରେ ନିଶ୍ଚୟ ବୁଡ଼ି ବୁଡ଼ି ଗଲାଣି, ଖାଲି ମାଟି ଘୋଡ଼ା ହେବ। ଅଲବତ ସେ ଇସ୍ତଫା ଦେବ। ସମ୍ପୂର୍ଣ୍ଣ ତଥ୍ୟ ରହିଛି ଯୁବ କଂଗ୍ରେସ ପାଖରେ। ଏ ଜଣେ ମେଧାବୀ ଛାତ୍ର, ନିଷ୍ଠାପର ଛାତ୍ର, ସୋସିଆଲ ୱାର୍କର, ଛାତ୍ରରେ ଯଥେଷ୍ଟ ସୁନାମ ରହିଛି ସଂଗଠନରେ। ଆପଣମାନେ ଜାଣିନାହାନ୍ତି, ଓଡ଼ିଶା ଯାକ ବ୍ଲକରେ 30 ତାରିଖରେ ଘେରାଉ, ତାପରେ ହବ ଜିଲ୍ଲା ଘେରାଉ। ଲକ୍ଷେ ଲୋକ ଆସିବେ ଭୁବନେଶ୍ୱର ସହର, ରାହୁଲ ଗାନ୍ଧୀ ଆସିବେ, ଅନ୍ୟ ନେତାମାନେ ଆସିବେ। ଇସ୍ତଫା ନେଲା ପର୍ଯ୍ୟନ୍ତ କଂଗ୍ରେସ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆଗେଇଛି, ଆଗେଇବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୟସ୍କ କଂଗ୍ରେସ, ଏମଏଲଏ ମାନେ ସମସ୍ତେ ଆମେ ମାତି ଯାଇଛୁ। 30 ତାରିଖ ଆଗ ଘେରାଉ ଦେଖ, ବ୍ଲକ ଘେରାଉ 13 ମାନେ ସବୁତକ ବ୍ଲକରେ, 314 ବ୍ଲକରେ ଘେରାଉ ହେବ, ମ୍ୟୁନିସିପାଲିଟିରେ ଘେରାଉ ହେବ, ତାପରେ ଜିଲ୍ଲା ଘେରାଉ ହେବ, ତାପରେ ଲକ୍ଷ ଲୋକ ଭୁବନେଶ୍ୱର ଆସିବେ। ପଞ୍ଚାୟତ ଆମର ଯେତିକି ଅଛୁ, ଆମର ସେଥିରେ ବାଧା ନାହିଁ। କାରଣ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଗୋଟେ ରୁମ୍ରେ ବସି 400 ଗାଁକୁ ଇଲେକ୍ଟ୍ରି ଦେଇ, କେଉଁ ଗାଁକୁ ନାହିଁ ଇଲେକ୍ଟ୍ରି? 700 ଗାଁକୁ ପିଇବା ପାଣି ଦେଇଦେଲୁ ଗୋଟେ ରୁମ୍ରେ, କେଉଁଠି ନାହିଁ? 1300 ଗାଁକୁ ରାସ୍ତା ପକେଇଦେଲୁ, ସେଇ ତାଙ୍କୁ ଖାଇବ। କେବଳ ତମର ମିଡ଼ିଆ ଟିଭି ଖୋଲିଲେ ତା ମୁହଁ, ନବୀନ ମୁହଁ, ନହେଲେ ବିଜୁବାବୁଙ୍କ ମୁହଁ। ପେପର ମେଲେଇଲେ ଖାଲି ବିଜୁବାବୁଙ୍କ ମୁହଁ, ତାଙ୍କ ମୁହଁ। ଆଏ ବିଜୁବାବୁ ଅଏ ରାଜଧାନୀ ତିଆରି କଲା ମହତାବ, ତମ ନାଁରେ ଏରୋଡ୍ରମ୍। ଚାଉଳ ଭିତରେ ଲେଖି ଦଉନାହାନ୍ତି ଗୋଟେ ଦାନାରେ ବିଜୁ ବାବୁ। ଆଏ ନବୀନ ବାବୁ ଡଙ୍ଗା ବୁଡ଼ିଲା ବେଳେ ଏମିତି ହୁଏ, ଯୋଉ ପେପରକୁ ମେଲେଇବ ଖାଲି ବିଜୁ ବାବୁ, ନବୀନ ବାବୁ। ଆ ତୁ
ମେୟର ଅନନ୍ତ ନାରାୟଣ ଜେନାଙ୍କର ସମ୍ମାନ ହାନି କରିଛି କହିକି ଗୋଟେ ସେ ଏଫଆଇଆର୍ ଲଜ୍ କରିଥିଲେ। ସେ ଏଫଆଇଆର୍ ମୁତାବକ କ୍ୟାପିଟାଲ ପୋଲିସ ଷ୍ଟେସନରୁ ମୋତେ ଆସିଥିଲା, ସମନ ଆସିଥିଲା। ପ୍ରଥମ ଥର ଆସିଥିଲି, ଏଫଆଇଆର୍ଟି ପାଇଲି। ଦ୍ୱିତୀୟ ଥର ଆଜି ବି ଆସିଥିଲି। ଆଜି ମୁଁ ମୋର ସମସ୍ତ ତଥ୍ୟ ମୁଁ ନେଇକି ଆଜି ଆସିଥିଲି, ଯାହା ହେବା କଥା ମୁଁ ନେଇକି ଆସିଥିଲି। କିନ୍ତୁ କୌଣସି କାରଣବଶତଃ ଆଇଓ ଯିଏ ସିଏ ବ୍ୟସ୍ତ ଥିବାରୁ ମୋତେ ଏସିପି କହିଲେ ଯେ ଆପଣଙ୍କୁ ସେକେଣ୍ଡ ନୋଟିସ୍ କରାଯିବ। ତେଣୁକରି ସେକେଣ୍ଡ ନୋଟିସ୍ ଯେତେବେଳେ ହେବ, ମୁଁ ମୋର ସମସ୍ତ ତଥ୍ୟ ସେ ସମ୍ବନ୍ଧୀୟ ସମ୍ମାନ ହାନି କିଭଳି ଭାବେ ମେୟରଙ୍କର ହେଇନାହିଁ, ମୁଁ ସେ ବିଷୟରେ ସବିସ୍ତୃତ ତଥ୍ୟ ନେଇକି ଆସିଛି। ସେଟା ଏଠାରେ ଉପସ୍ଥାପନ କରିବି, ଆଇଆଇସିଙ୍କୁ ଏଠାରେ ଦେବି। ପ୍ରଥମ କଥା ହେଲା ଯେଉଁ ସମ୍ମାନ ହାନି କଥା, ଯେଉଁ ତଥ୍ୟ ମେୟର ନିଜେ ସମ୍ମାନ ହାନି କରି ମୁଁ କରିଛି କହିକି 1 କୋଟି ଟଙ୍କାର ଏଇ ଗଣମାଧ୍ୟମ ଗୁଡ଼ିକରେ 1 କୋଟି ଟଙ୍କାର ମାନହାନି ହେଇଛି କହିକି ସେ ମକଦ୍ଦମା କରିଛନ୍ତି କହିକି ସମସ୍ତଙ୍କୁ କହିଲେ, ଓଡ଼ିଶାର ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ଜଣେଇଲେ। କିନ୍ତୁ ଏଇ ହେଉଛି ତା ପେପର, ସିଏ ମୁଁ ନୁହଁ।
1,10,000 ଟଙ୍କାର ସେ ମାନହାନି କରିଛନ୍ତି, ସିଭିଲ୍ ସୁଟ୍ ସିଭିଲ୍ ଜଜ୍ଙ୍କ ନିକଟରେ କରିଛନ୍ତି। ଆଉ ସେଥିରୁ ଜଣାପଡ଼ୁଛି ସେ କେତେ ସତ୍ୟ ଆଉ କେତେ ମିଥ୍ୟା। ଯଦି ତାଙ୍କର ସତ୍ସାହସ ଅଛି, ମୁଁ ତାଙ୍କର ସମ୍ମାନ ହାନି କରିଛି, ଜଣେ ସାମ୍ବାଦିକ ତାଙ୍କର ତଥ୍ୟ ପରିବେଷଣ କରିକି କୌଣସି ଏକ ଗୁରୁତର ହତ୍ୟାକାଣ୍ଡ ଏବଂ ସେ ସମ୍ପର୍କିତ ଏକ୍ସ ଭିଡ଼ିଓକୁ ନେଇକି ଯଦି ଏକ ତଥ୍ୟ ପରିବେଷଣ କରିଛି, ତାଦ୍ୱାରା ସେ ତାଙ୍କର ସମ୍ମାନ ହାନି ହୋଇଛି, ତେବେ ମୁଁ ଆହ୍ୱାନ କରୁଛି ମେୟରଙ୍କୁ, ସେ ମୋ ନାଁରେ 10 କୋଟି ଟଙ୍କାର କରନ୍ତୁ। ଏଥିରେ ମୁଁ ନୁହଁ, ମୋରି ଭଳି ଆହୁରି 7 ଜଣ ଅଛନ୍ତି ଗଣମାଧ୍ୟମ। ଯଦି 1,10,000କୁ ଧରେ, ଜଣକା ପଡ଼ୁଛି 15,000 ଟଙ୍କା। 15,000 ଟଙ୍କାର ମାନହାନି କରିକି ଗଣମାଧ୍ୟମକୁ, ଓଡ଼ିଶା ଜନସାଧାରଣଙ୍କୁ ସେ ବିଭ୍ରାନ୍ତ କରି 1 କୋଟି ଟଙ୍କାର କରିଛନ୍ତି ବୋଲି କହିଲେ। ଏଥିରୁ ଜଣାପଡ଼ୁଛି ସେ କିଭଳି ଭାବେ ସତ୍ୟ କହୁଛନ୍ତି। ପୋଲିସ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ACP ହେଉ କିମ୍ବା DCP ହେଉ ବା କମିଶନର ହେଉ, ପୋଲିସ ଗଣତାନ୍ତ୍ରିକ ପଦ୍ଧତିରେ ପୋଲିସର ଯେଉଁ ପ୍ରକ୍ରିୟା ରହିଛି, ସେମାନେ ଆମେ ସମସ୍ତେ ସଚେତନ। ଆମେ ଯଦି ପୋଲିସକୁ ଦେବା ପୂର୍ବରୁ କିଛି ସବୁ ଗୁଡ଼ିଏ କହିଦେବା, ତାହେଲେ ଶାସନ ପ୍ରଶାସନ ଉପରୁ ଜନସାଧାରଣଙ୍କର ଆସ୍ଥା ତୁଟିଯିବ ଆଉ ଇଏ ବି ବାଟବଣା ହେବ। ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ମୁଁ ବର୍ତ୍ତମାନ ବି କହୁଛି, ଆମ ଷ୍ଟୋରିରେ ବି କହୁଥିଲି, ସେଇ ସିଡି ସହିତ ଋଷି ମୃତ୍ୟୁର ମାନେ ପ୍ରଧାନ କାରଣ ହେଉଛି ସେଇ ସିଡି। ଯେ ଯଦି ପୋଲିସ ଋଷି ମୃତ୍ୟୁ ପରେ 6 ଆଉ 7 ତାରିଖ ଦିନ କ'ଣ କ'ଣ ହେଇଥିଲା, କେଉଁମାନେ ଘଣ୍ଟ ଘୋଡ଼େଇବାକୁ ଚାହିଁଥିଲେ ସେ କେସ୍କୁ ବିଗତ 7-8 ମାସ ତଳେ, ତାକୁ ଯଦି ଆଧାର କରନ୍ତା, ଏଇ ସିଡି ଏବଂ ଋଷି ମୃତ୍ୟୁର ସବୁ କାରଣ କିଏ ଦାୟୀ ସେଇଟା ସ୍ପଷ୍ଟ ହେଇଯିବ। ଅସୁବିଧା ନିଶ୍ଚିତ ରୂପେ ଆପଣମାନେ ଅନୁଭବ କରୁଥିବେ। ଅସୁବିଧା ଯେଉଁଠି ରହୁଛି, ଯେଉଁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ସେଇ ଭିଡ଼ିଓରେ, ସିଏ ନିଶ୍ଚୟ କିଛି ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଥିବେ, ସେଇଟା ତ ନିଶ୍ଚିତ ରୂପେ ଜଣାପଡ଼ୁଛି।